ନମସ୍କାର, ଜନତା ଟିଭିକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଖବର ଉପରେ। ଡକାୟତି ଅଭିଯୋଗରେ ରାୟଗଡ଼ା ପୁଲିସ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ରାୟଗଡ଼ା ସହରାଞ୍ଚଳର ମହାଦେବ ସାଇ, ଗଣେଶ କାଡ୍ରାକା ଓ ନାକା ରାମବାବୁ। ସେମାନଙ୍କଠାରୁ ପୁଲିସ 3 ଭରି ସୁନା ସହ ରୂପା ଅଳଙ୍କାର, ଟିଭି, ମୋବାଇଲ ଓ କ୍ୟାମେରା ଆଦି ଜବତ କରିଛି। ଗତ 21 ତାରିଖ ଦିନ ଏହି ଅଭିଯୁକ୍ତମାନେ ରାୟଗଡା ସାଇପ୍ରିୟା ନଗର ଅଞ୍ଚଳର କେଭି ରମେଶ କୁମାରଙ୍କ ଘରେ ପଶି ଲୁଟ୍ କରିଥିଲେ। ଏନେଇ ସଦର ଥାନାରେ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତନାଘନା ଆରମ୍ଭ କରିଥିଲା। ପରେ ଅନ୍ୟ ଏକ ଡକାୟତି ଯୋଜନା କରିଥିବା ବେଳେ ପୋଲିସ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଏହି ଗ୍ୟାଙ୍ଗରେ ଅନ୍ୟମାନଙ୍କ ସମ୍ପୃକ୍ତିକୁ ନେଇ ପୋଲିସ ପଚରାଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।
21/3 ତାରିଖରେ ଆମର ରମେଶ କୁମାର ସାଇ, ସାଇପ୍ରିୟା ନଗର ବ୍ୟାକସାଇଡ୍ NVR school, ତାଙ୍କ ଘରୁ ଚୋରି ହେଇଯିବାର ରିପୋର୍ଟ ହେଇଥିଲା। ଆଉ ସେ ରିପୋର୍ଟ ପରେ ଆମେ ତାର CCTV ଯାଞ୍ଚ କରିଥିଲୁ। ସେଠି CCTV footage available ହେଇଥିଲା। ତାକୁ ଯାଞ୍ଚ କରିକି ଆମେ କିଛି ବ୍ୟକ୍ତିଙ୍କୁ ସେଥିରେ ଠାବ କରିପାରିଥିଲୁ। ସେମାନଙ୍କର ଆଇଡେଣ୍ଟିଫିକେସନ୍ ହେଲା ପରେ ଆମେ ସେମାନଙ୍କୁ ଆପ୍ରିହେଣ୍ଡ କରିକି ଆଣିକି ତାକୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ଏଇ କ୍ରାଇମ୍ କରିଥିବା କନଫେସ୍ କଲେ ଏବଂ ଚୋରି ଜିନିଷ ମଧ୍ୟ ସେମାନେ ରିକଭରି ଦେଇଛନ୍ତି। ଆଉ ବର୍ତ୍ତମାନ ସେଇ 2 ଜଣ ଲୋକଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ଚୋରି ଯାଇଥିବା ଟିଭି, ମୋବାଇଲ ଫୋନ୍, ସୁନା ଏସବୁ ଜିନିଷ ତାଙ୍କଠାରୁ ଆମେ ରିକଭରି କରିଛୁ ଆଉ ତାଙ୍କୁ ଗିରଫ କରି ଆଜି କୋର୍ଟ ଫରୱାର୍ଡ଼ କରାଯିବ।